ମେଗା ଜଳସେଚନ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମବାସୀ ଖଡ଼ିଆଳ ଓ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ ଫଳରେ ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ଦେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିନାପାଲି ବ୍ଲକ ବରଗାଁ ସମେତ ସାଲେକେଲା, କୁଲିଙ୍ଗାମାଲ, ଖଡ଼ିଆଳ ବ୍ଲକର କିରିକିଟା ପଞ୍ଚାୟତକୁ ଜଳ ଯୋଗାଣ ପାଇଁ 4 ଲକ୍ଷ ଲିଟର କ୍ଷମତା ଓଭରହେଡ୍ ଟ୍ୟାଙ୍କ ମଞ୍ଜୁର ହୋଇ ଡୁର୍କା ଡୁଙ୍ଗୁରି ନିକଟରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଡୁର୍କା ଡୁଙ୍ଗୁରିକୁ ଲିଜ୍ ନେଇଥିବା ଠିକାଦାର ଓ କ୍ରସର ମାଲିକଙ୍କ ହସ୍ତକ୍ଷେପ ଯୋଗୁଁ ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛି। ଏହାର ପ୍ରତିବାଦରେ ବରଗାଁ ପଞ୍ଚାୟତବାସୀଙ୍କ ସମେତ ଆଖପାଖ ପଞ୍ଚାୟତବାସୀ ରାସ୍ତାରୋକ କରିଛନ୍ତି। ସିନାପାଲି ପୋଲିସ ଆନ୍ଦୋଳନ ସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛି।
ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡୁର୍କା ଡଙ୍ଗରି ପଥର ବିସ୍ଫୋରଣ ଡିନାମାଇଟ୍ ଦ୍ୱାରା ହେଉଛି, ଯାର ଫଳରେ କି ଗର୍ଭସ୍ଥ ସନ୍ତାନ ବି ଗର୍ଭସ୍ଥ ହେଇ ନେଇଯିବା ବୋଲିକରି ମାନେ ନେଇସେ। ଏମିତି ବିସ୍ଫୋରଣ ହେବାର ଦ୍ୱାରା ଆମର ଗାଁର ଘରମାନେ ବି ଫାଟି ଯାଉଛେ। ଏଡିଏମ୍କେ ଆମେ ଭେଟିଥିଲୁ, ସେ କହିଲେ ଏନଫୋର୍ସ ଟିମ୍ ପଠାବି ବୋଲିକରି କହିଲେ, କିନ୍ତୁ ସେ ଟିମ୍ ପଠାଲା ବେଲେ ସେ ଯିଏ ଲିଜ୍ଧାରୀ ସ୍ଥାନୀୟ କ୍ରସର ମାଲିକ ସେମାନକେ ଡାକିକରି ହାଇସ୍କୁଲରେ କିଛି ସଲାସୁତୁରା କଥା ହେଇକରି ସେ ଇନଫୋର୍ସ ଟିମ୍ର କେନ୍ ରିପୋର୍ଟ କାଣା ଆମେ କିଛି ଜାଣି ନାଇପାରି।
ଆମର ଯେନ୍ ଜିଲ୍ଲାପାଳ ମହୋଦୟକେ ଆମେ ଯେନ୍ ଦାବି ଉପସ୍ଥାପନ କରିକରି ଦାବିପତ୍ର ଦେଲୁ, ଆଜି ପର୍ଯ୍ୟନ୍ତ ସେ ଚେକ୍ କରବାର ଟିମ୍ ଆସିଲେ, କିନ୍ତୁ ଗାଁବାସୀକେ ଭେଟିକରି ସେମାନେ ଚେକ୍ କରିକରି ଯିବାର କଥା, ତଥାପି ବି ନେଇ ହେଲା। ଆଜି ଯଦି ଆମର ଏଇ କଥା ଯଦି ଜିଲ୍ଲାପାଳ ମହୋଦୟ କିମ୍ବା ସବ୍ କଲେକ୍ଟର କି ଯେନ୍ ଅଫିସର ମାନେ ଯଦି ଶୁଣବେ କି ନେଇ ଶୁଣବେ, ଯଦି ନେଇ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପ୍ରତି ବି ଏଇ ଦାବିଟା ଜାରି ରଖି।
ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଭିତର ବେଢ଼ା ଏବଂ କୋଇଲି ବୈକୁଣ୍ଠର ଫଟୋ ଫେସବୁକ୍ରେ ଅପଲୋଡ ହୋଇଛି। ଫେସବୁକ୍ରେ ଏହାକୁ ଅପଲୋଡ କରିଛନ୍ତି ଗୁଜରାଟର ହିତେଶ ସୁନାନୀ। ଥରକୁ ଥର ଏମିତି ଫଟୋ ଭାଇରାଲ ହେଉଥିବା ବେଳେ ଏହା ଉପରେ କଟକଣା ଲଗାଇ ପାରୁନି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଚେକିଂ କଡ଼ାକଡ଼ି ହେଉଥିବା ବେଳେ କିଭଳି ମୋବାଇଲ ଭିତରକୁ ଯାଉଛି ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହାକୁ ନେଇ ସହରବାସୀ, ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଆପଣଙ୍କ ଶହ ଶହ ପୋଲିସ ଚାରିଦ୍ୱାରରେ ଜଗିକି ରହିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଆପଣଙ୍କର ବୈଦ୍ୟୁତିକ ସାମଗ୍ରୀ ଯିବା ମନା, ଯଥା ମୋବାଇଲ ଏବଂ ଅନ୍ୟାନ୍ୟ। ସେ ମୋବାଇଲ ଗଲା କେମିତିକା ଏବଂ ଏବେ ପୋଲିସ ଅଫିସର ମାନେ କ'ଣ କରୁଥିଲେ, ଏହା ବର୍ତ୍ତମାନ ପୁରୀ ସହରରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁଥିରେ କି ଆପଣଙ୍କ ବାରମ୍ବାର ଭାଇରାଲ ହେଲା ପରେ କାଲି କ'ଣ ଅଘଟଣ ଘଟିବ ସେଥିପ୍ରତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, କୌଣସି ନିଘା ନାହିଁ ଏବଂ କୌଣସି ସୁରକ୍ଷା ପ୍ରତି ସେ ଗୁରୁତ୍ୱ ଦେଉନାହାନ୍ତି।
ଏଇଟା ଥରେ ନୁହଁ, ଏ ବାରମ୍ବାର ହେଇ ଚାଲିଛି। ଦ୍ୱାରସ୍ଥୁ ଆରମ୍ଭ କରି ସିଂହଦ୍ୱାରଠୁ ଆରମ୍ଭ କରିକି ପୋଲିସ ଛାଉଣି ରହିଛି ମନ୍ଦିର ଭିତରେ। କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ ସେ ମୋବାଇଲ ନେଇକି ସେ ଲୋକ ଗଲା କେମିତି, କୋଇଲି ବୈକୁଣ୍ଠରେ ବସି ତାର ପରିବାରର ସେଲ୍ଫି କେମିତି ନେଇକି ଗଲା ଯେ ପୋଲିସ ମାନେ କେମିତି ଅବଗତ ଜାଣିପାରିଲେ ନାହିଁ। ଏଇଟା ପୋଲିସ ପ୍ରଶାସନକୁ ଆମେ ପୁରା ନିନ୍ଦନୀୟ ବୋଲି କହୁଛୁ। ଏ ଏସ୍ପି ରହିକି ପୁରୀ ସହରରେ କ'ଣ କରୁଛନ୍ତି, ଏଇଟା ପୁରୀ ସହର ପାଇଁ ବହୁତ ନିନ୍ଦନୀୟ ଘଟଣା।
ବହୁତ ବିପଦ ସୃଷ୍ଟି କରିବ। ଆଜି ଦେଖନ୍ତୁ, ଜଗନ୍ନାଥ ଯେଉଁଠି ପାତାଳି ହେଇଥିଲେ ସେ ସ୍ଥାନରେ ସାଧାରଣ ଭାବେ ଲୋକ ଯିବାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥିଲା ବିଗତ 2 ବର୍ଷ ହେଲାଣି, କିନ୍ତୁ ହଠାତ୍ କାହିଁକି ଖୋଲାଗଲା ଏବଂ ଇସ୍କନର ଏତେ ସମୂହ ବହୁତ ଗୁଡ଼ିଏ ଲୋକ ଯାଇଛନ୍ତି ତା ଭିତରକୁ, ସେ ବହୁତ ଗୁଡ଼ିଏ ଅନ୍ତରଙ୍ଗ ଫଟୋ ମଧ୍ୟ ଉଠେଇଛି। ମୁଁ ମଧ୍ୟ ଶୁଣିଛି ଯେ ସେ ମୋବାଇଲ ଆଉ ଛୋଟ ଯେଉଁ ସ୍ପାଏ କ୍ୟାମ୍ପ ନେଇକି ଯେଉଁ ଠାକୁରାଣୀଙ୍କ ମନ୍ଦିର ଭିତର ବେଢ଼ା ପର୍ଯ୍ୟନ୍ତ ମଧ୍ୟ ଯିବାର ମୁଁ ଶୁଣିବାକୁ ମିଳୁଛି ଯାତ୍ରୀ ଗୁମାସ୍ତାମାନଙ୍କଠୁ। ତେଣୁ ୟା ଭିତରେ ବହୁତ କିଛି ରହସ୍ୟ ଅଛି, ଏଇଟାକୁ ଗୋଟେ ତୁରନ୍ତ ଦୃଢ଼।